ଓଡ଼ିଶାରେ ବିଜେଡି-ବିଜେପି ମେଣ୍ଟ ଆଶା କ୍ଷୀଣ। ବିଜେଡି-ବିଜେପି ମଧ୍ୟରେ ଆଉ ମେଣ୍ଟ କିମ୍ବା ଆସନ ବୁଝାମଣା ସମ୍ଭାବନା ନାହିଁ। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ଏମିତି କିଛି ସଂକେତ ଦିଆଯାଇଛି। ବିଜେଡି ଶୀର୍ଷ ନେତୃତ୍ୱ ବି ଏକଥା ଜାଣିସାରିଲେଣି। ଦଳ ବି ଏକ ପ୍ରକାର ମାନସ କରିସାରିଛି ଏବଂ ଏକୁଟିଆ ନିର୍ବାଚନ ଲଢ଼ିବା ଲାଗି ସ୍ଥିର କରିସାରିଲା ଭଳି ଲାଗୁଛି। ଆଜିକାଲି ଭିତରେ କର୍ମୀ ଏବଂ ନେତାଙ୍କୁ ଏକଥା ଖୋଲାଖୋଲି ଜଣାଇଦେବା ପାଇଁ ବିଚାର କରାଯାଉଛି। ଯାହା ସୂଚନା ଆସୁଛି, ଆସନ ଭାଗବଣ୍ଟା ଏବଂ ନିର୍ବାଚନ ପରେ କ୍ଷମତା ବଣ୍ଟନରେ କେଉଁ ଦଳର କେତେ ଭାଗ ରହିବ ସେ ନେଇ ସହମତି ହେଉନାହିଁ। ବିଜେପି ଯାହା ଚାହୁଁଛି ସେ କଥା ବିଜେଡିକୁ ଜଣାଇ ଦିଆଯାଇଛି। ଏଥିରେ ବିଜେଡି ରାଜି ହେଲେ ମେଣ୍ଟ ହୋଇପାରିବ, କିନ୍ତୁ ବିଜେପିର ଦାବି ମାନିବା ସମ୍ଭବ ନୁହେଁ ବୋଲି ବିଜେଡି ବିଚାର କରୁଥିବା ଜଣାପଡ଼ିଛି। ଗତକାଲି ବିଜେପି ଚାଣକ୍ୟ ଅମିତ ଶାହା କହିଥିଲେ, ମେଣ୍ଟ ବାବଦରେ ଏଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯାହା କହିବା କଥା ସେହି ଅନୁସାରେ ହିଁ ସବୁକିଛି ସ୍ଥିର ରହିବ। ସେପଟେ ଦିଲ୍ଲୀରେ ବିଜେପିର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ପ୍ରାର୍ଥୀ ତାଲିକାକୁ ନେଇ କସରତ ଚାଲିଛି। ଏଥିସହିତ ନିର୍ବାଚନ ରଣନୀତି ନେଇ ମଧ୍ୟ ଆଲୋଚନା ହେଉଛି। ଏପଟେ ବିଜେଡି ମଧ୍ୟ ନିର୍ବାଚନକୁ ନେଇ ତାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ନବୀନ ନିବାସକୁ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ଉଭୟ ଲୋକସଭା ଏବଂ ବିଧାନସଭା ଆସନବାରି ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଏମିତିରେ ଦୁଇ ଦଳର ନିର୍ବାଚନୀ ପ୍ରସ୍ତୁତିକୁ ଦେଖିଲେ ଉଭୟ ଦଳ ଭିତରେ ଯେ ଆଗକୁ ମେଣ୍ଟ ହେବ ତାହା ସ୍ପଷ୍ଟ ହେଉନାହିଁ। ଏଭଳି ସ୍ଥିତିରେ ଓଡ଼ିଶାରେ ବିଜେଡି-ବିଜେପି ମେଣ୍ଟ ଆଶା କ୍ଷୀଣ ହେବାରେ ଲାଗିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ଲକ୍ଷ୍ମୀଧର, ସ୍ଥିତି ଦେଖିଲେ ତ ଏହା ହିଁ ଲାଗୁଛି କି ହୁଏତ ଯେକୌଣସି ସମୟରେ କିଛି ବି ହେଇପାରେ ବା କିଛି ନ ବି ହେଇପାରେ। କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା କିଛି ନିର୍ଭର କରୁଛି ଶୀର୍ଷ ନେତୃତ୍ୱଙ୍କ ଉପରେ, ଏସବୁ ନିର୍ଭର କରୁଛି ମେଣ୍ଟ ହବ କି ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ମେଣ୍ଟ ହବା ସମ୍ଭାବନା ବହୁତ କମ। କାରଣ ଯୋଉ ବିଜେଡି ବିଜେପି ଭିତରେ ଯୋଉ ଆସନ ବୁଝାମଣା ରହିଛି, ସେ ଆସନ ବୁଝାମଣା ଛିଡି ପାରୁନାହିଁ, ଯୋଉଥିପାଇଁ ଦୀର୍ଘ ଦିନ ହେଲା ମେଣ୍ଟ ଝୁଲିକି ରହିଛି। ଏବଂ ଯୋଉଭଳି ଭାବରେ ବିଜେପି ଦାବି କରୁଛି ଯେ ସରକାରରେ ଭାଗିଦାର ରହିବା ସହିତ ତାଙ୍କୁ 14 ଲୋକସଭା ଆସନ ଆବଶ୍ୟକ, ତା ସହିତ 49 ଲୋକସଭା ସିଟ୍ ଆବଶ୍ୟକ, ଯେଉଁ ସର୍ତ୍ତକୁ ବିଜେଡି ଗ୍ରହଣ କରିପାରୁନାହିଁ। ବିଜେଡି ତାଙ୍କ ଜିଦ୍ରେ ଅଛନ୍ତି, ସେ 105 ଏବଂ 12ରେ ରହୁଛନ୍ତି, ଯୋଉଥିପାଇଁ ଏବଂ ସରକାରରେ କୌଣସି ଭାଗିଦାର ରହିବ ନାହିଁ ବୋଲି ଏକ ପ୍ରକାର ଯୁକ୍ତି ବଢାଯାଉଛି, ଯୋଉଥିପାଇଁ ଆସନ ବୁଝାମଣା ଛିଣ୍ଡି ପାରୁନାହିଁ। ଗତକାଲି ମଧ୍ୟ ଆପଣ ଯଦି ଅମିତ ଶାହଙ୍କ ଏକ ଗଣମାଧ୍ୟମକୁ ସୂଚନା ଦେଖିବେ, କନକ୍ଲେଭ ଯୋଗଦେଲା ଯୋଉ ସୂଚନା ଦେଇଛନ୍ତି, ସେ ମଧ୍ୟ କୌଣସି ସ୍ପଷ୍ଟ କରିନାହାନ୍ତି ମେଣ୍ଟ ହବ କି ନାହିଁ। ବାରମ୍ବାର ଗଣମାଧ୍ୟମରେ ଏଇ ବୟାନ ମଧ୍ୟ ଅମିତ ଶାହ ଦଉଛନ୍ତି। ତେଣୁ ଆଉ ଦିନେ ଦୁଇ ଦିନ ଭିତରେ ଇଏ ସବୁ ସ୍ପଷ୍ଟ ହେଇଯିବ ଯେ ମେଣ୍ଟ ହବ କି ନାହିଁ।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି ଇଏ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଉପରେ ଏବେ ବି ସବୁକିଛି ନିର୍ଭର କରୁଛି। ଅନ୍ୟପଟେ ଉଭୟ ଦଳ ଏକାକୀ ଲଢ଼ିବା ପାଇଁ ମଧ୍ୟ ତାଙ୍କର ପ୍ରସ୍ତୁତି ବା ରଣନୀତି ଚଲେଇଛନ୍ତି। ତାରି ଭିତରେ ଜଣାପଡ଼ିବ ପରବର୍ତ୍ତୀ ସମୟରେ ମେଣ୍ଟକୁ ନେଇକରି ଓଡ଼ିଶାରେ କ'ଣ ରହୁଛି ସ୍ଥିତି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।